Good morning students. ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଶେଷ ଗଦ୍ୟ ଖଜୁରାହୋ ବିଷୟରେ। ମୁଁ ଆମର ପୂର୍ବ କ୍ଲାସରେ ଏହି ପାଠର କିଛି ଅଂଶ ମୁଁ ବୁଝେଇ ସାରିଛି। ଆଜି ଆମେ ଏହି ପାଠର ଆଉ କିଛି ଅଂଶ ବୁଝି ନେବା। ଆମେ ଏହି ପାଠଟି ପଢ଼ି ଜାଣି ସାରିଛୁ ଯେ ଲେଖକ ଏବଂ 50 ଜଣ ଛାତ୍ର ଏବଂ କିଛି ଶିକ୍ଷକ ମିଶି ସେମାନେ ଖଜୁରାହୋ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ମଧ୍ୟପ୍ରଦେଶର ସାଗର ବିଶ୍ୱବିଦ୍ୟାଳୟ ଠାରୁ ସେମାନେ ଦିନେ ସନ୍ଧ୍ୟା ସମୟରେ ବାହାରିଥିଲେ ଖଜୁରାହୋ ଅଭିମୁଖେ। କିନ୍ତୁ ସେମାନେ ଯେଉଁ ବସ୍ରେ ଯାତ୍ରା କରିଥିଲେ, ସରକାରଙ୍କ ତରଫରୁ ତାଙ୍କୁ ଯେଉଁ ବସ୍ଟି ମିଳିଥିଲା ଯିବା ପାଇଁ, ସେହି ବସ୍ର ଚକା ଫାଟି ଯାଇଥିଲା। ପରେ ପୁଣି ବ୍ୟାଟେରୀ ଡାଉନ୍ ହୋଇଯାଇଥିଲା, ଯାହାଫଳରେ କି ସେମାନେ ତାଙ୍କ ମନରେ ଯେଉଁ ଉତ୍ସାହ ଥିଲା ଯେ ସେମାନେ ଖୁବ୍ ମଜାରେ ଆନନ୍ଦ କରିକିରି ସେମାନେ ରାସ୍ତା ସାରା ମଜା କରିକିରି ସେମାନେ ଖଜୁରାହୋ ଯିବେ, ସେମାନେ ସେତିକି ମଜା କରିପାରି ନଥିଲେ ଏବଂ ରାତିରେ ସେମାନେ ଗୋଟିଏ ଜାଗାରେ ବିଶ୍ରାମ ନେଇ ପୁଣି ସକାଳୁ ଖଜୁରାହୋ ପାଇଁ ବାହାରି ପଡ଼ିଥିଲେ। ରାସ୍ତାରେ ଗଲାବେଳେ ଯେତେ ଗଛ ଦେଖିଲେ ସେମାନେ, ରାସ୍ତାର ଦୁଇ କଡ଼ରେ ଯେମିତି ଗଛ ଥାଏ, ସେମାନେ ଯେତେ ଗଛ ଦେଖିଲେ ସେହି ଗଛ ଗୁଡ଼ିକ ମଧ୍ୟରୁ ଅଧିକାଂଶ ମହୁଲ ଏବଂ କେନ୍ଦୁ ଗଛ ଥିଲା। କେନ୍ଦୁ ହେଉଛି କେନ୍ଦୁ ଆଉ ମହୁଲ। ମହୁଲ ଫୁଲ, ମହୁଲ ହେଉଛି ତା ଗଛର ଫୁଲ, ସେଥିରୁ ଟୋଲ ନାମକ ଗୋଟିଏ ଫଳ ହୋଇଥାଏ ଏବଂ ସେହି ମହୁଲରୁ ମଦ ତିଆରି ହୋଇଥାଏ ଏବଂ ମହୁଲକୁ ବିଭିନ୍ନ ପ୍ରକାର ଔଷଧ ତିଆରିରେ ମଧ୍ୟ କାମ ଆସିଥାଏ। କେନ୍ଦୁ ମଧ୍ୟ ଗୋଟିଏ ବଣ ଜାତୀୟ ଫଳ ଅଟେ, ତାକୁ ଖାଇଥାନ୍ତି ଲୋକେ। ସେହି କେନ୍ଦୁ ଗଛ ଏବଂ ମହୁଲ ଗଛ ଅଧିକାଂଶ ସେ ଦେଖିବାକୁ ପାଇଥିଲେ। ସେ ରାସ୍ତାରେ ମୋତେ ସବୁଠୁ ଭଲ ଲାଗିଲା। ଲେଖକଙ୍କୁ ସେହି ରାସ୍ତାରେ ଖୁବ୍ ଭଲ ଲାଗିଥିଲା। କାହିଁକି ନା ସେହି ରାସ୍ତାଟା ଥିଲା ଖୁବ୍ ପାହାଡ଼ିଆ ଘାଟି ରାସ୍ତା। ଘାଟି ରାସ୍ତାର ଅର୍ଥ ହେଲା ଯେଉଁ ଜାଗାରେ ପାହାଡ଼ ଥାଏ ଏବଂ ପାହାଡ଼କୁ କାଟି କାଟି ରାସ୍ତା ତିଆରି କରାଯାଇଥାଏ। ମାନେ ଗାଡ଼ିଟା ଯେତେବେଳେ ଯାଇଥାଏ, ଯେକୌଣସି ଯାନବାହନ ଯାଇଥାଏ, ଗଲାବେଳକୁ ସେହି ପାହାଡ଼ ଉପରେ ତିଆରି ହୋଇଥିବା ରାସ୍ତାରେ ଚଢ଼ି ଚଢ଼ିକି ଯାଇଥାଏ ଏବଂ ଫେରିଲା ବେଳକୁ ଓହ୍ଲେଇ ଓହ୍ଲେଇ ଆସିଥାଏ। ସେଇଟା ଖୁବ୍ ବିପଜ୍ଜନକ ମଧ୍ୟ ହୋଇଥାଏ ସେହିପରି ରାସ୍ତା। କିନ୍ତୁ ଯିବା ପାଇଁ ସେହି ରାସ୍ତାରେ ଖୁବ୍ ମଜା ଲାଗିଥାଏ। ସେଇ ଘାଟି ରାସ୍ତାଟା ଲେଖକଙ୍କୁ ଖୁବ୍ ଭଲ ଲାଗିଥିଲା। ଓଡ଼ିଶାର ପ୍ରାୟ ସାନ ବଡ଼ ଅଧିକାଂଶ ଘାଟି ମୁଁ ଦେଖିଛି, କିନ୍ତୁ କୌଣସି ଗୋଟିଏ ଘାଟି ସେ ଘାଟିମାନଙ୍କ ପରି ନୁହେଁ। ଲେଖକ କହୁଛନ୍ତି ଯେ ଓଡ଼ିଶାରେ ଥିବା ବିଭିନ୍ନ ଘାଟି ମୁଁ ଦେଖିଛି, ଯେପରିକି ଆମର ଜୟପୁର ଗଲା ରାସ୍ତାରେ, କୋରାପୁଟ ଯିବା ରାସ୍ତାରେ ଆମର ଆମପାଣି ଘାଟି ଅଛି, ଆଉ ଆମର ଫୁଲବାଣୀ ଗଲା ବେଳକୁ ଗୋଟେ ଘାଟି ଅଛି, କଳିଙ୍ଗା ଘାଟି। ଠିକ୍ ସେହିପରି ଓଡ଼ିଶାରେ ଥିବା ବିଭିନ୍ନ ଘାଟି ମାନେ ସେହି ଘାଟି ପରି ନଥିଲା, ସେଇଟା ଟିକିଏ ଅଲଗା ଥିଲା ବୋଲି ଲେଖକ କହିଛନ୍ତି। ମହୀଶୂରରୁ ଉତ୍କାମଣ୍ଡ ମଧ୍ୟରେ ନୀଳଗିରି ଘାଟି କିମ୍ବା ଡେରାଡୁନରୁ ମସୁରୀ ଭିତରେ ହିମାଳୟ ଘାଟି ଯେମିତି ସରସ ଓ ସୁସଜ୍ଜିତ, ସେମାନଙ୍କ ତୁଳନାରେ ଏହି ମଧ୍ୟପ୍ରଦେଶ ଘାଟିଗୁଡ଼ିକ ନିତାନ୍ତ ବନ୍ୟ। ମହୀଶୂରରୁ ଉତ୍କାମଣ୍ଡ, ମହୀଶୂର ଠାରୁ ଉତ୍କାମଣ୍ଡ ଯିବା ରାସ୍ତାରେ ଗୋଟିଏ ଘାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ସେହି ଘାଟିର ନାଁ ହେଉଛି ନୀଳଗିରି ଘାଟି। ଉତ୍କାମଣ୍ଡ ହେଉଛି ଆମେ ଯାହାକୁ ଉଟି ବୋଲି କହିଥାଉ, ଗୋଟିଏ ହିଲ୍ ଷ୍ଟେସନ, ଗୋଟେ ପାହାଡ଼ିଆ ଅଞ୍ଚଳ। ସେଠି ଲୋକେ ଖରାଦିନେ ଗ୍ରୀଷ୍ମ ଛୁଟି କଟାଇବା ପାଇଁ ଯାଇଥାନ୍ତି। ଏବଂ ଠିକ୍ ସେହିପରି ଡେରାଡୁନରୁ ମସୁରୀ ଯିବା ପାଇଁ ମଧ୍ୟ ହିମାଳୟ ଘାଟି ଦେଇ ଯିବାକୁ ପଡ଼ିଥାଏ। ସେହି ଘାଟିଟା ମଧ୍ୟ ଖୁବ୍ ସୁନ୍ଦର ଏବଂ ସେହି ଘାଟି ରାସ୍ତାର ଦୁଇ କଡ଼ଟା ସେମାନେ ଖୁବ୍ ସୁନ୍ଦର ଭାବରେ ସଜେଇଥାନ୍ତି। ସେହି ଅଞ୍ଚଳର ଲୋକେ ଖୁବ୍ ସୁନ୍ଦର ଭାବରେ ସେହି ଘାଟି ରାସ୍ତାକୁ ସଜେଇଥାନ୍ତି। କିନ୍ତୁ ସେହିପରି ଘାଟି ଏହି ଘାଟି ନଥିଲା। ଖଜୁରାହୋ ଯିବା ପାଇଁ ଯେଉଁ ଘାଟି ଦେଇ ଲେଖକ ଯାଇଥିଲେ, ସେହି ଘାଟି ସେମିତି ନୀଳଗିରି ଘାଟି କିମ୍ବା ହିମାଳୟ ଘାଟି ପରି ସୁସଜ୍ଜିତ ନଥିଲା। କେବଳ ଚାରିଆଡ଼େ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା ଏବଂ ମଝିରେ ପାହାଡ଼ କାଟି ଘାଟି ରାସ୍ତା ତିଆରି କରାଯାଇଥିଲା ବୋଲି ଲେଖକ କହିଛନ୍ତି।
ତାପରେ ଲେଖକ କହିଛନ୍ତି ଯେ ସେହି ସ୍ଥାନର ନାଁଟା ଖଜୁରାହୋ କିପରି ହେଲା। ହଁ, ସେ ଖଜୁରାହୋ ନାଁଟା କଥା କହିନାହିଁ। କେହି କେହି କହନ୍ତି ସେହି ଅଞ୍ଚଳରେ ରାସ୍ତାଘାଟରେ ବହୁତ ଖଜୁରୀ ଗଛ ଥିବାରୁ ତାର ନାଁ ଖଜୁରାହୋ। କେହି କେହି କୁହନ୍ତି, ଲେଖକ କହୁଛନ୍ତି ଯେ ସେ ଶୁଣିଛନ୍ତି ଯେ କେହି କେହି ଲୋକେ କହନ୍ତି ଯେ ଖଜୁରାହୋ ଯିବା ରାସ୍ତାରେ ଚାରିଆଡ଼େ ରାସ୍ତାଘାଟରେ ସବୁଆଡ଼େ ଖଜୁରୀ ଗଛ ବହୁତ ଗୁଡ଼ିଏ ଥିବାରୁ ସେହି ଅଞ୍ଚଳର ନାଁ ଖଜୁରାହୋ ବୋଲି ହୋଇଛି। କିନ୍ତୁ ଆଉ କେତେକ ଲୋକ କହନ୍ତି ଯେ ସେଠି ଆଗେ ଗୋଟିଏ ପୁରୁଣା ସହରର ଦ୍ୱାର ଦେଶରେ, ଦ୍ୱାର ଦେଶର ଅର୍ଥ ହେଲା ଗୋଟେ ଜାଗାକୁ ଆମେ ଯେତେବେଳେ ଯିବା ପାଇଁ ବାହାରିଥାଉ, ସେହି ଏରିଆ ବା ସେହି ଅଞ୍ଚଳ ଏଇଟା ଆସିଲା ବୋଲି ଗୋଟେ ଚିହ୍ନ ଦିଆଯାଇଥାଏ। ସେଠି ଗୋଟେ ବଡ଼ ବଡ଼ ଗେଟ୍ ତିଆରି କରାଯାଇଥାଏ ବା ଦୁଇ କଡ଼ରେ ଏମିତି କିଛି ଗୋଟେ ଚିହ୍ନ ନାଁ ଲେଖାଯାଇଥାଏ କିମ୍ବା କୋଉଠି କି ମୂର୍ତ୍ତି କରାଯାଇଥାଏ। ଯେକୌଣସି ଜାଗାରେ ସେମିତି ଆମେ ଦେଖ, ଆମେ ଯଦି କେତେବେଳେ କୌଣସି ମନ୍ଦିରକୁ ଯାଇଥାଉ, ଠିକ ମନ୍ଦିର ଆସିବା ପୂର୍ବରୁ ଯେମିତି ତାର ଦ୍ୱାର ଥାଏ, ସେଠି ନାଁ ଲେଖାଯାଇଥାଏ, ଠିକ ସେମିତି ଖଜୁରାହୋ ଯେତେବେଳେ ଗୋଟିଏ ଆଗରୁ ଗୋଟେ ପୁରୁଣା ସହର ଥିଲା ତା ଆଗରୁ, ସେତେବେଳକୁ ତାର ଦ୍ୱାର ଦେଶରେ ଦୁଇ କଡ଼ରେ ଦୁଇଟା ଖଜୁରୀ ଗଛ, ବହୁତ ବଡ଼ ବଡ଼ ଦୁଇଟା ଖଜୁରୀ ଗଛ ଥିଲା ଏବଂ ସେଇଥିପାଇଁ ହିଁ ସେହି ବଡ଼ ବଡ଼ ଖଜୁରୀ ଗଛ ମାନେ ସେହି ଅଞ୍ଚଳକୁ ଯେତେବେଳେ ଏଣ୍ଟ୍ରି କରାଯାଇଥାଏ, ଠିକ ପହଞ୍ଚିଲା ସମୟରେ ସେହି ଏରିଆ ଯେତେବେଳେ ପହଞ୍ଚି ଯାଇଥିଲା ଯେ ଏଇଟା ହିଁ ସେଇ ଖଜୁରାହୋ, ଠିକ ସେହି ଜାଗାରେ ହିଁ ତାର ଦ୍ୱାର ଦେଶରେ ହିଁ ଦୁଇଟି ବଡ଼ ବଡ଼ ଖଜୁରୀ ଗଛ ଥିଲା। ତେଣୁ ସେହି ଜାଗାର ନାଁ ଖଜୁରାହୋ ହୋଇଛି ବୋଲି କେତେ ଲୋକ କହିଥାନ୍ତି। କିନ୍ତୁ ଅତୀତରେ ଯାହା ହେଉ କି ନ ହେଉ, ଆଜି କିନ୍ତୁ ସେହି ଅଞ୍ଚଳରେ ଆଉ ଖଜୁରୀ ଗଛର ନାମଗନ୍ଧ ନାହିଁ। ଗୋଟିଏ ହେଲେ ଖଜୁରୀ ଗଛ ଆଉ ସେହି ଅଞ୍ଚଳରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ସେହି ଅଞ୍ଚଳର ନାଁ ଖଜୁରାହୋ ଯେଉଁଥିପାଇଁ ବି ହେଇଥାଉ ନା କାହିଁକି, ବର୍ତ୍ତମାନ ସମୟରେ କିନ୍ତୁ ସେଠି ଆଉ ଗୋଟିଏ ବି ଖଜୁରୀ ଗଛ ଦେଖିବାକୁ ମିଳୁନାହିଁ ବୋଲି ଲେଖକ କହିଛନ୍ତି। ଆଜି ଖଜୁରାହୋ ଗୋଟିଏ ଛୋଟ ଗାଁ। ଖଜୁରାହୋ ବେଶୀ ବଡ଼ ସେମିତି ସହର ନୁହେଁ, ଗୋଟେ ଛୋଟ ଗାଁ। ଆଗେ ସେଠି ଦଶମ ଶତାବ୍ଦୀରେ, ଦଶମ ଶତାବ୍ଦୀ ବେଳକୁ ଚଣ୍ଡେଲ ରାଜାମାନଙ୍କର ରାଜଧାନୀ ଥିଲା ସେହି ଖଜୁରାହୋ। ଆଜି ଯଦିଓ ସେ ରାଜଗୌରବ ଆଉ ନାହିଁ, ରାଜାମାନେ ଯେତେବେଳେ ରାଜୁତି କରିଥାନ୍ତି ସେଇ ସମୟରେ ଗୋଟେ ଅଲଗା ଥାଏ। ସେମାନଙ୍କ ରାଜୁତି ସମୟରେ ସବୁ ସୁବିଧା ଥିବ, ସେମାନେ ରହୁଥିବେ, ତାଙ୍କର ରାଜୁତି କରୁଥିବେ, ସେଠି ସେମାନେ ତାଙ୍କର ପ୍ରଜା ପାଳନ କରୁଥିବେ, ତାଙ୍କ ଆଦେଶରେ ସବୁ କାର୍ଯ୍ୟ ହେଉଥିବ ହେଲା। କିନ୍ତୁ ବର୍ତ୍ତମାନ ଆଉ ସେଠି ନା କୌଣସି ରାଜାଙ୍କର ରାଜୁତି ଅଛି, ନା ଆଉ କେହି ସେଠି ସେମିତି ରହୁଛନ୍ତି। କିନ୍ତୁ ତାର କଳା ଗୌରବ ପୂର୍ବ ପରି ଅକ୍ଷୁଣ୍ଣ ରହିଛି। ସେଠି ଯେତେ କଳାକୃତି ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେହି କଳାକୃତି ଗୁଡ଼ିକ ବେଶ ବଞ୍ଚି ରହିଛି। ତ ପିଲାମାନେ, ଆଜି ଆମେ ଏହି ପାଠର ବେଶ ଏତିକି ହିଁ ଅଂଶ ବୁଝିବା। ଆଉ ଗୋଟିଏ କ୍ଲାସରେ ଆମେ ଏହି ପାଠର ଅବଶିଷ୍ଟାଂଶ ବୁଝି ନେବା। ଆଜି ପାଇଁ ଏତିକି।